ଏଇ, ତୁ କ'ଣ ଆଉ ଭିଡ଼ିଓ ବନଉନୁ ବି?
ଭାବୁଛି ମୁଁ ଆଉ ଭିଡ଼ିଓ ବନେଇବିନି ବାପା।
ଏଇ, ପାଗଳ ହେଇଗଲୁ ନା କ'ଣ? ଏଇ ଭିଡ଼ିଓ ପାଇଁ ପା ତୋତେ ଲୋକ ଭଲ ପାଇବା ଦେଇଛନ୍ତି।
ସେଇ ଭଲ ପାଇବାକୁ ଆଖି ଆଗରେ ରଖିକି ମୁଁ ଭିଡ଼ିଓରୁ ଅବସର ନେବି ବୋଲି କହୁଛି।
ଏବେ ତୁ ଅବସର ନେଇ କରିବୁ କ'ଣ? ତାମିଲନାଡୁ ଯିବୁ?
ବାପା, ତାମିଲନାଡୁର ସିଏମ୍ ବିଜୟ ଥାଲାପତି ଭଳିଆ ମୁଁ ଓଡ଼ିଶାରେ ଗୋଟେ ନୂଆ ପାର୍ଟି କରିବି।
ବେ, ତୁ ରାଜନୀତିରେ ପଶିବୁ?
ହଁ।
ବେ, ଲୋକ ତୋତେ କାହିଁକି ଭୋଟ ଦେବେ?
ଟିକେ ଆଗରୁ ବା ତମେ ମତେ କହିଲ ଲୋକମାନେ ମତେ ଏତେ ଭଲ ପାଆନ୍ତି ବୋଲି।
ଆରେ, ସେଇଟା ଭିଡ଼ିଓ କରୁଛୁ ବୋଲି ଭଲ ପାଆନ୍ତି, ଆଉ କ'ଣ ରାଜନୀତିରେ ଭଲ ପାଇବେ?
ବାପା, ଓଡ଼ିଶାରେ ମୁଁ ଏମିତି ଗୋଟେ ରାଜନୀତି ଦଳ ତିଆରି କରିବି ଯୋଉଠି ଇଲେକ୍ସନ ପୂର୍ବରୁ ଲୋକଙ୍କୁ ବମ୍ବାଷ୍ଟିକ ବମ୍ବାଷ୍ଟିକ ଅଫର ଦିଆଯିବ।
ଏ, କ'ଣ ବେଶୀ ବୋମ୍ବାଷ୍ଟିକ ଅଫର ଟିକେ ଜାଣେ।
ଇଲେକ୍ସନ ପୂର୍ବରୁ ସମସ୍ତଙ୍କୁ 500 ୟୁନିଟ୍ ବିଜୁଳି ଫ୍ରି, ଏଜୁକେସନ ଫ୍ରି, କାରଣ ଛୁଆ ପଢିଲେ ସିନା ବଢିବେ। ମେଡିକାଲ ଫ୍ରି, କାରଣ ବଞ୍ଚିଲେ ସିନା ଲୋକ ମତେ ଭୋଟ ଦେବେ। ପ୍ରତି ମାସ ସ୍ତ୍ରୀ ଲୋକଙ୍କ ପାଇଁ ଶାଢ଼ୀ ଚୁଡ଼ି ବାବଦକୁ 6000 ଟଙ୍କା, ଆଉ ବେକାରୀମାନଙ୍କ ପାଇଁ mobile recharge free, unlimited data। ଆଉ ଲାଷ୍ଟ ସବୁଠୁ ବେଷ୍ଟ, ସବୁ କ୍ଲବ ଘରେ ଆମ ପାର୍ଟି ତରଫରୁ ପ୍ରତି ସଣ୍ଡେ ମଦ ମାଂସ ଫ୍ରି। ଏବେ କୁହ ବାପା, ମୁଁ ଜିତିବି ନା ନାହିଁ?
ତୁ ଏମିତି ହେଲେ ତୁ ନିହାତି ଜିତିଯିବୁ।
ଆଗାମୀ ସିଏମ୍ ସଂଗ୍ରାମ ଦାସ।
ବେ, ସିଏ ତ ସବୁ ଠିକ ଅଛି, ଏତେ ଅଫର ପାଇଁ ତୁ ପଇସା କୋଉଠୁ ଆଣିବୁ?
ବାପା, ବଡ଼ ବଡ଼ ଜିନିଷ କରିବା ପୂର୍ବରୁ ରିସ୍କ ନେବାକୁ ପଡ଼େ।
ଆରେ, ରିକ୍ସ ଠିକ ଅଛି, ହେଲେ ପଇସା କୋଉଠୁ ଆଣିବୁ?
ବାପା, ଯାହା ପୁଅ ସିଏମ୍, ତା ବାପା କଣ ପେନସନରୁ ଗୋଟେ ଲୋନ୍ କରିପାରିବେନି? ବାପା, ଓଡ଼ିଶାର ସିଏମ୍ ସହିତ ତମେ ଭଲ କରିନ, ମୋ ପାର୍ଟି ତମକୁ ଛାଡ଼ିବନି।